ଦିନକୁ ଦିନ ଯୁବ ସମାଜ ପାଶ୍ଚାତ୍ୟ ପରମ୍ପରାକୁ ଅନୁସରଣ କରି ପୂଜାପାଠ, ଧର୍ମ କର୍ମ ଆଦି ଭୁଲିଯିବା ସହିତ ନିଜର ପରମ୍ପରାକୁ ମଧ୍ୟ ଭୁଲି ଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଆଜିକା ସମୟରେ ମଧ୍ୟ ଲୋକମାନେ ଆଧ୍ୟାତ୍ମିକତା ଉପରେ ଆସ୍ଥା ରଖି ନିଜ ଅଞ୍ଚଳରେ ଭାଗବତ ପାଠ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଦେଖିବାକୁ ମିଳୁଛି। ଏଭଳି ଏକ ମହାନ କାର୍ଯ୍ୟକ୍ରମ ତଥା ଭାଗବତ ପାଠ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ UB 14 ଜାମରୁଣ୍ଡା ଗ୍ରାମରେ ପଲ୍ଲୀଶ୍ରୀ ଗ୍ରାମ କମିଟି ଦ୍ୱାରା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଚାଲିଥିଲା। ଜାମରୁଣ୍ଡା ଗ୍ରାମାଞ୍ଚଳ ତଥା ଆଖପାଖ ଅଞ୍ଚଳର ବୃଦ୍ଧ ବନିତା ଏବଂ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଭାଗବତ ପାଠ ଶୁଣିବାକୁ ଘଣ୍ଟା ଘଣ୍ଟା ଧରି ମଞ୍ଚରେ ବସିଥିବା ଦେଖିବାକୁ ମିଳିଛି। ସୁଦୂର ବୃନ୍ଦାବନ ଧାମରୁ ଗୁରୁକଥା ବ୍ୟାସ ପିପି ଆଚାର୍ଯ୍ୟ ଶ୍ରୀ ବିଷ୍ଣୁଚରଣ ଜୀ ମହାରାଜ ପଲ୍ଲୀଶ୍ରୀ କମିଟିର ଅନୁରୋଧ କ୍ରମେ ଜାମରୁଣ୍ଡା ଗ୍ରାମକୁ ଆସି ଭାଗବତ ପାଠ ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ନବରଙ୍ଗପୁର ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।